ବ୍ରହ୍ମଲୀନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଜି ହେଉଛି 14ତମ ବଳିଦାନ ଦିବସ, ଅର୍ଥାତ୍ ଜନ୍ମାଷ୍ଟମୀରେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ବର୍ତ୍ତମାନ ଆମେ ଅଛୁ ଜଲେଶପେଟ ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମରେ। ଆମ ସହିତ ଅଛନ୍ତି ବିଭିନ୍ନ ହିନ୍ଦୁ ସଂଗଠନର ସ୍ୱାମୀଜୀ ଏବଂ ଆମେ କଥା ହେବା ଆଜି କିଭଳି ଭାବରେ ରହିଛି ନୀତିକାନ୍ତି ଆଶ୍ରମ ପରିସରରେ, ସେ ନେଇ କଥା ହେବା। ଆମ ସହିତ ଅଛନ୍ତି ଆଶ୍ରମ ପରିଚାଳକ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଜୀ। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଚଳିତ ବର୍ଷ ପୂର୍ବ ବର୍ଷ ଭଳି ମଧ୍ୟ ଏହି ବର୍ଷ ମଧ୍ୟ ବଳିଦାନ ଦିବସ ପାଳନ କରାଯାଉଛି। ବର୍ତ୍ତମାନ ସୁଦ୍ଧା କ'ଣ ସବୁ ନୀତିକାନ୍ତି ସମାପନ କରାଗଲାଣି, କ'ଣ କହିବେ?
ବର୍ତ୍ତମାନ କଳସ ଶୋଭାଯାତ୍ରା ଜଲେଶ୍ୱର ମହାଦେବଙ୍କ ଠାରୁ ଆସି ପବିତ୍ର ଭାବରେ ଯଜ୍ଞଶାଳାରେ ପ୍ରବେଶ କରିଛନ୍ତି। ଏବେ ସୂର୍ଯ୍ୟ ପୂଜା ଚାଲିଛି। ସୂର୍ଯ୍ୟ ପୂଜା ପରେ ଗୋପୂଜା ହେବ। ଗୋପୂଜା ପରେ ସ୍ୱାମୀଜୀଙ୍କର ଅଭିଷେକ ହେବ ତାଙ୍କ ପ୍ରତିମୂର୍ତ୍ତିରେ। ଅଭିଷେକ ସରିଲା ପରେ ସନ୍ଥ ପୂଜନ ହେବ। ସନ୍ଥ ପୂଜନ ପରେ ଏଠି ଆମର ଯେଉଁ ଅନ୍ତେବାସୀମାନେ ଅଛନ୍ତି ଭାଇ, ପୂଜ୍ୟ ସ୍ୱାମୀଜୀଙ୍କର ଶିଷ୍ୟତ୍ୱ, ପୂଜ୍ୟ ସ୍ୱାମୀଜୀଙ୍କର ଅନୁଗାମୀ ହେବେ ଏବଂ ହିନ୍ଦୁ ଧର୍ମ ରାଷ୍ଟ୍ରରକ୍ଷା ପାଇଁ ହିନ୍ଦୁ ଧର୍ମ ଏବଂ ରାଷ୍ଟ୍ରରକ୍ଷାର ତାଙ୍କୁ ଦୀକ୍ଷା ଦିଆଯିବ। ତା ପରବର୍ତ୍ତୀ କାଳରେ ସ୍ମୃତିଚାରଣ ହେବ ପୂଜ୍ୟ ସ୍ୱାମୀଜୀଙ୍କର ଶ୍ରଦ୍ଧାଞ୍ଜଳି ସଭା, ଆଉ ଶ୍ରଦ୍ଧାଞ୍ଜଳି ସଭା ପରେ ପ୍ରସାଦ ସେବନ ଏବଂ ତା ସହିତ ସ୍ୱାମୀଜୀଙ୍କର ବଳିଦାନ ଯେଉଁ ମହାନତା, ମହାନ ସନ୍ଥଙ୍କୁ ବଳିଦାନ କରିଦିଆଗଲା, ସମାପ୍ତ କରିଦିଆଗଲା, ହିନ୍ଦୁ ସମାଜ କେମିତି ଜାଗୃତ ହେବ ତା ପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ପାଇଁ ବିଚାର ମନ୍ଥନ ହେବ।
ସ୍ୱାମୀଜୀ, ଯେଉଁଭଳି ଭାବରେ ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କନ୍ଧମାଳ ଜିଲ୍ଲାରେ ଯେଉଁଭଳି ଭାବରେ ଗୋରକ୍ଷା, ହିନ୍ଦୁ ସନାତନ ଧର୍ମର ରକ୍ଷା, ତା ସହିତ ଏଇ ଯେଉଁ କାମ କରୁଥିଲେ, ତାଙ୍କର ଆଜି ବଳିଦାନ ଦିବସ, ଏଇ ଯେଉଁ ତାଙ୍କର ନୀତି ଆଦର୍ଶକୁ ପାଥେୟ କରି ଆପଣମାନେ ଆଗକୁ ବଢ଼ୁଛନ୍ତି, ବର୍ତ୍ତମାନ କିଭଳି ଭାବରେ ରହିଛି ତାଙ୍କ ନୀତି ଆଦର୍ଶ?
ଆମେ ନୀତି ଆଦର୍ଶରେ ବଢ଼ୁଛୁ ଆଉ ଇଏ ବଢ଼ିବ। ଜଣେ ଲକ୍ଷ୍ମଣାନନ୍ଦ ଚାଲିଗଲେ ହଜାର ହଜାର ଲକ୍ଷ୍ମଣାନନ୍ଦ ସୃଷ୍ଟି ହେବେ, ଇଏ ନିଶ୍ଚିତ। ଆକୁ ବଞ୍ଚି ରଖି ମାନେ ଦବେଇ ପାରିବେନି। ସବୁଠୁ ଦେଶରେ ଯେତେବେଳେ ଅରାଷ୍ଟ୍ରୀୟ ତତ୍ତ୍ୱକୁ ସହଯୋଗ କରୁଥିବା କୌଣସି ଗୁଣ୍ଡା ଶାସକ ମାନେ ଉଠିଯାଆନ୍ତି ବେନ୍ ଭଳିଆ ଭାଗବତର, ସେମାନଙ୍କୁ ପୁଣି ଋଷିମାନଙ୍କର ହୁଙ୍କାର ଦରକାର। କାହିଁକିନା ଯେଉଁ ସମୟରେ ଗୋମାତାକୁ ଏବଂ ପୃଥିବୀ ମାତାକୁ ଆଉ ସନ୍ଥମାନଙ୍କୁ ଅପମାନିତ ହୁଏ, ଭଗବାନଙ୍କର ଅବତାର ହୁଏ। ବୋଧେ ସ୍ୱାମୀଜୀଙ୍କ ହତ୍ୟା, ସନ୍ଥ ଅତ୍ୟାଚାର ଏପର୍ଯ୍ୟନ୍ତ ଯେଉଁ ଚାଲିଛି ଓଡ଼ିଶାରେ, ଆ ପଛରେ କିଛି ଭଗବାନଙ୍କର ବି ଯଦି ଇଚ୍ଛା ଥିବ, କେହି ମହାପୁରୁଷ ଆସିବ, ଏମାନଙ୍କୁ ଭଲ ଭାବରେ ସମାପ୍ତ କରିବ। ଯେମିତି 66 ମସିହାରେ କରପାତ୍ରୀଜୀ କହିଥିଲେ ଯେ ଯେତେ ସାଧୁ ରକ୍ତ ଜୁଡ଼ୁବୁଡ଼ୁ ଶବକୁ ଉଠେଇକି ଯେ କଂଗ୍ରେସର ଏପରି ଦିନେ ପତନ ହେବ, ତାଙ୍କୁ ପାଣି ଦେବା ପାଇଁ କେହି ମିଳିବେ ନାହିଁ। ଠିକ୍ ସେଭଳି ଆମେ ବି କହୁଛୁ, ପୂଜ୍ୟ ସ୍ୱାମୀଜୀଙ୍କ ହତ୍ୟା ପରେ ଯେଉଁ ଢଙ୍ଗରେ ଅନ୍ୟମାନଙ୍କୁ, ବିଧର୍ମୀମାନଙ୍କୁ, ଅରାଷ୍ଟ୍ରୀୟ ତତ୍ତ୍ୱକୁ ସହଯୋଗ କରାଯାଉଛି, ଏମାନଙ୍କର ଏମିତି ପତନ ହେବ, ତାଙ୍କୁ କେହି ବି ରକ୍ଷା କରିପାରିବେ
ଭାବରେ। କାହିଁକିନା ଆଜି ଏଇ ଯେଉଁ ବଳିଦାନ ଦିବସରେ ପୂଜ୍ୟ ସ୍ୱାମୀଜୀଙ୍କର ଯିଏ ଉତ୍ତରାଧିକାରୀ ରହିଛନ୍ତି ସଚ୍ଚିଦାନନ୍ଦ ସ୍ୱାମୀଜୀ, ଆପଣଙ୍କୁ ମଧ୍ୟ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଭଳି ଏକ ଇଏ ବଳିଦାନ ଦିବସରେ ଆପଣ ସାମିଲ ହୋଇଛନ୍ତି, କ'ଣ କହିବେ, କିଭଳି ଭାବରେ ପୂଜ୍ୟ ସ୍ୱାମୀଜୀଙ୍କୁ ଆଜି ମନେ ପକାଇବେ?
ଆମେ ପୂଜ୍ୟ ସ୍ୱାମୀଜୀଙ୍କର ଉତ୍ତରାଧିକାରୀ ହିସାବରେ ଯେତେବେଳେ ଆମେ ସମାଧି କଲୁ, ସେତେବେଳେ ସ୍ୱାମୀଜୀଙ୍କ ଶରୀରକୁ ଦେଖି ମୋ ଆଖି ପୁରା ଲୁହ ଜଡ଼ବୁଡ଼ ହେଇଯାଇଥିଲା। କାରଣ ସ୍ୱାମୀଜୀଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ଆଉ ଜାଗା ନଥିଲା କେଉଁଠି, ଏତେ ଗୁଳି ହେଇଥିଲା ଯେ ମାନେ ପୃଥିବୀର କୌଣସି ହତ୍ୟାକାଣ୍ଡ ବୋଧ ହୁଏ ଆତଙ୍କବାଦୀ ହତ୍ୟାକାଣ୍ଡ ବି ହେଇନପାରେ। ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ ଆଜି 14 ବର୍ଷ ପୁରିଗଲାଣି, ତଥାପି ଆମେ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ନୀରବ କହିଲେ ଚଳେ। କାରଣ ଯେଉଁ ପ୍ରକାର ଆମକୁ ଆମ ସରଳତାର ଆଉ ଆମ ଯେଉଁ ଭାବମୂର୍ତ୍ତିର, ଆମ ବିଚାରଧାରାର ଇଏ ସମ୍ପୂର୍ଣ୍ଣ ଓଲଟା କାମ କରୁଛନ୍ତି ଏବଂ ଆମ କ୍ଷୋଭ ଯେ ସମ୍ପୂର୍ଣ୍ଣ ଭାବରେ ରହିଛି ତାହା ପରବର୍ତ୍ତୀ କାଳରେ ନିଶ୍ଚିତ ପ୍ରକାଶ ପାଇବ। ଆଉ ଆମେ ଯେ ସମ୍ପୂର୍ଣ୍ଣ ଭାବରେ ୟାକୁ ସହ୍ୟ କରିଯିବୁ ଏବଂ ଚୁପଚାପ ରହିଯିବୁ ତା ନୁହଁ। ଯେମିତି ହେଲେ ଇଏ ବିସ୍ଫୋରକର ରୂପ ନେବ ଯେତେବେଳେ ହେଲେ। କିନ୍ତୁ ସ୍ୱାମୀଜୀ ତ କେବଳ ଏଠି ଧାର୍ମିକ କାର୍ଯ୍ୟକ୍ରମ କରୁଥିଲେ ସେ କଥା ନୁହଁ। ଏଠିକାର ଅଧିବାସୀ ଚାଷ ଶିଖିନଥିଲେ, ସ୍ୱାମୀଜୀ ଚାଷ ଶିଖେଇଲେ। ସ୍ୱାମୀଜୀ ଭାଗବତ ପଢ଼େଇବା ଶିଖେଇଛନ୍ତି, ସ୍ୱାମୀଜୀ ନାମ ସଂକୀର୍ତ୍ତନ ଶିଖେଇଛନ୍ତି। ଏପରିକି ସାମାଜିକ, ସାଂସ୍କୃତିକ, ଧାର୍ମିକ, ଅର୍ଥନୈତିକ ସବୁ ପ୍ରକାର ବିକାଶରେ ସ୍ୱାମୀଜୀଙ୍କର ଭାଗିଦାର ଥିଲା। ତେଣୁ
ନିଶ୍ଚିତ ଭାବରେ ସ୍ୱାମୀଜୀଙ୍କର ଅବଦାନ ରହିଥିଲା କନ୍ଧମାଳ ଜିଲ୍ଲା ପ୍ରତି। ଆମ ସହିତ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପ୍ରାନ୍ତର ସାଧାରଣ ସମ୍ପାଦକ ଅଛନ୍ତି ମହେଶ ସାହୁ। ଆପଣଙ୍କୁ ମଧ୍ୟ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଦୀର୍ଘ 14 ବର୍ଷ ବିତି ସାରିଲାଣି, ସ୍ୱାମୀଜୀଙ୍କୁ ଯେଉଁମାନେ ଯେଉଁ ଆତତାୟୀମାନେ ହତ୍ୟା କରିଥିଲେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରାଯାଇନି, ସେ ବାବଦରେ ସରକାର କୌଣସି ମୁହଁ ଖୋଲୁନାହାନ୍ତି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, 14 ବର୍ଷ ବିତି ଯାଇଥିଲେ ମଧ୍ୟ ଯେଉଁ 7 ଜଣଙ୍କୁ ରାଜ୍ୟ ସରକାର ତତ୍କାଳୀନ ସମୟରେ ଆରେଷ୍ଟ କରିଥିଲେ, ତା ଭିତରୁ ଏବେ ବି 5 ଜଣ ବେଲ୍ରେ ବୁଲୁଛନ୍ତି। ଦୁଇ ଦୁଇଟି କମିଶନ ବସିଲା, ତାର ରିପୋର୍ଟ 3 ବର୍ଷରୁ ଅଧିକ ସମୟ ଧରି ଆସିଲାଣି, ତାହା ଏବେ ଶୀତଳ ଭଣ୍ଡାରରେ। କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ଉପରେ ସନ୍ଦେହ ସୃଷ୍ଟି ହେଉଛି, କାହା ସ୍ୱାର୍ଥରେ କ'ଣ ଏମିତି ସେ ରିପୋର୍ଟରେ ଅଛି ଯେଉଁଥିପାଇଁ କମିଶନ ରିପୋର୍ଟ ସାର୍ବଜନୀନ କଲେ ବହୁତ ଲୋକଙ୍କର ମୁଖା ଖୋଲିଯିବ, ସେଥିପାଇଁ ବୋଧହୁଏ ରାଜ୍ୟ ସରକାର ଏ କମିଶନ ରିପୋର୍ଟ ଖୋଲୁମ ଖୋଲା ସାର୍ବଜନୀନ କରୁନାହାନ୍ତି। ଆଉ ନିକଟରେ ଯେଉଁ ଦୃଶ୍ୟ ଆମେ ଦେଖିଲୁ, ଏଥିରେ ତ ରାଜ୍ୟ ସରକାରଙ୍କ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ତୁଟି ଯାଇଛି। ସେଥିପାଇଁ ବୋଧହୁଏ ରାଜ୍ୟ ସରକାର ଏ କମିଶନ ରିପୋର୍ଟ ଖୋଲୁମ ଖୋଲା ସାର୍ବଜନୀନ କରୁନାହାନ୍ତି। ଆଉ ନିକଟରେ ଯେଉଁ ଦୃଶ୍ୟ ଆମେ ଦେଖିଲୁ, ଏଥିରେ ତ ରାଜ୍ୟ ସରକାରଙ୍କ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ତୁଟି ଯାଇଛି। କାରଣ ରାଜ୍ୟ ସରକାର ଯେତେବେଳେ ପୋପ ମହୋଦୟଙ୍କୁ ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି, ଆମର ଅପେକ୍ଷା ଯଦି ନବୀନ ବାବୁ ଭାଟିକାନ ଯାଇକରି ଆପଣ ପୋପ ମହାଶୟଙ୍କୁ ଦେଖା କରିପାରୁଛନ୍ତି, ତାହେଲେ ଏଠି ସ୍ୱାମୀଜୀଙ୍କର ହତ୍ୟା ପରେ ଆପଣ କେବେ ଚକାପା ଜଲେଶପଟା ଆଶ୍ରମ କେମିତି ଚାଲିଛି କେବେ ବୁଝିଛନ୍ତି କି? କେବେ ବୁଝିନାହାନ୍ତି। ଅତଏବ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ୟା ପ୍ରତି, ସନାତନ ହିନ୍ଦୁ ଧର୍ମ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ଏଥିରୁ ଜଣାପଡ଼ୁଛି ରାଜ୍ୟ ସରକାର ହିନ୍ଦୁମାନଙ୍କୁ ନ୍ୟାୟ ଦେବା ସପକ୍ଷରେ ନାହାନ୍ତି। ଇଏ ସଂଖ୍ୟାଲଘୁ ତୁଷ୍ଟି।
କ'ଣ ଦାବି ରଖିବେ ସରକାରଙ୍କ?
ମୁଁ ସିଧାସଳଖ ନବୀନ ବାବୁଙ୍କ ଉପରେ ଆରୋପ କରୁଛି, ରାଜ୍ୟ ସରକାରଙ୍କ ଉପରେ ଆରୋପ କରୁଛି, ଏ ଯେଉଁ ସଂଖ୍ୟାଲଘୁ ତୁଷ୍ଟୀକରଣ ଆଉ ବେଶୀ ଦିନ ଚାଲିପାରିବ ନାହିଁ। ହିନ୍ଦୁମାନେ ଜାଗ୍ରତ ହେବେ। ଆଉ ହିନ୍ଦୁମାନଙ୍କ ଭିତରେ ଏବେ ବି ଆକ୍ରୋଶ ଅଛି, ଏ ଆକ୍ରୋଶ ବିସ୍ଫୋରକ ରୂପ ଧାରଣ କରିବ, ଯେଉଁଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ଆଉ ସେତେବେଳେ ରାଜ୍ୟ ସରକାରଙ୍କୁ ପାଣି ଦେବା ପାଇଁ ବି କେହି ରହିବେ ନାହିଁ।
ନିଶ୍ଚିତ ଭାବରେ, କାହିଁକିନା କ୍ଷୋଭ ରହିଛି, କାହିଁକିନା ଦୀର୍ଘ 14 ବର୍ଷ ପୂର୍ବରୁ ଯେଉଁଭଳି ଭାବରେ ଆତତାୟୀମାନେ ସ୍ୱାମୀଜୀଙ୍କୁ ହତ୍ୟା କରିଥିଲେ, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରାଯାଇ ନାହିଁ। କେଉଁଠି ନା କେଉଁଠି ସରକାର ଦୁଇଟି କମିଶନ ଗଠନ କରିଥିଲେ, ସେଇ ସାର୍ବଜନୀନ ସେ ରିପୋର୍ଟ ମଧ୍ୟ ସାର୍ବଜନୀନ କରିନାହାନ୍ତି। ଆଜି ତାଙ୍କୁ ମନେ ପକାଇ ଏଇ ଜଲେଶପଡ଼ା ଆଶ୍ରମରେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯିବ। ତା ସହିତ ଏ ନେଇ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଛି ଏବଂ ବିଭିନ୍ନ ସଂଗଠନ ତରଫରୁ ସାଧୁସନ୍ଥ ପହଞ୍ଚୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ପହଞ୍ଚୁଛନ୍ତି। ଆଜି ସ୍ୱାମୀଜୀଙ୍କୁ ବଳିଦାନ ଦିବସରେ ମନେ ପକାଇ ତାଙ୍କ ସ୍ମୃତିଚାରଣ କରାଯିବ। ଆଉ ତା ସହିତ ସରକାର ଯେଉଁଭଳି ଭାବରେ ନୀରବଦ୍ରଷ୍ଟା ସାଜିଛନ୍ତି, ତାଙ୍କୁ ନେଇକି କ୍ଷୋଭ ମଧ୍ୟ ରହିଛି। କନ୍ଧମାଳ ଜିଲ୍ଲା ଜଲେଶପାଟ କନ୍ୟାଶ୍ରମରୁ ଅଜିତ କୁମାର ନାୟକ, ଓଟିଭି।